ବାଲେଶ୍ୱର ରୂପସା ଥାନା 60 ନମ୍ବର ଜାତୀୟ ରାଜପଥ ମିରିକିମୁଣ୍ଡି ଛକ ନିକଟରେ ଟ୍ରକ୍କୁ ପଛପଟୁ ପିଟିଛି ଟ୍ରକ୍। ଦୁର୍ଘଟଣାରେ 3 ଜଣ ଗୁରୁତର ହୋଇଛନ୍ତି। କାଠଗଣ୍ଡି ନେଇ ଯାଉଥିବା ଟ୍ରକ୍କୁ ଆଉ ଏକ କାଜୁ ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ପଛ ଗାଡ଼ିରେ ଥିବା ଡ୍ରାଇଭର ଓ ହେଲ୍ପର ଟ୍ରକ୍ ଭିତରେ ଚାପି ହୋଇ ରହିଥିଲେ। ଖବର ପାଇ ବସ୍ତା ଦମକଳ ବାହିନୀ, ରାଜପଥ କର୍ତ୍ତୃପକ୍ଷ ଏବଂ ରୂପସା ପୋଲିସ ପହଞ୍ଚି କଟର ଦ୍ୱାରା ଗାଡ଼ିକୁ କାଟି 3 ଜଣ ଲୋକଙ୍କୁ ଉଦ୍ଧାର କରି ବାଲେଶ୍ୱର ମେଡିକାଲକୁ ପଠାଇଛନ୍ତି। ସମସ୍ତ ଆହତ ଜଳେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଟ୍ରକ୍କୁ ପଛପଟୁ ପିଟିଛି ଆଉ ଏକ ଟ୍ରକ୍। ଏକ କାଠ ଗଣ୍ଡି ବୋଝେଇ ଟ୍ରକ୍ ଆଉ ଏକ ଟ୍ରକ୍, କାଜୁ ଟ୍ରକ୍ ଯାଉଥିବା ବେଳେ ତାକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଡ୍ରାଇଭର ଏବଂ ହେଲ୍ପର ଚାପି ହୋଇ ରହିଥିଲେ। କଟର ସାହାଯ୍ୟରେ ଉଭୟଙ୍କୁ କାଟି କଢ଼ାଯାଇଛି। ଗୁରୁତର ଅବସ୍ଥାରେ ଉଭୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।